ଆଜି ଆମେ ତିଆରି କରିବା ବିସ୍କୁଟ କେକ୍। ଦେଖନ୍ତୁ କେତେ ଭଲ ହେଇଛି, କେତେ ସଫ୍ଟ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଉ ମୋର କେକ୍ ତିଆରି କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବିସ୍କୁଟ କେକ୍ ତିଆରି କରିନେବା। ମୁଁ ମ୍ୟାରିଗୋଲ୍ଡ ବିସ୍କୁଟ ନେଇଛି, ଆପଣମାନେ ଯେକୌଣସି ବିସ୍କୁଟ ନେଇପାରିବେ। ଅଳ୍ପ ଟିକେ ପାଣି ନେଇଛୁ। ଚିନି ଦେବା, ଶିରା ପ୍ରସ୍ତୁତ କରିନେବା। ଅଳ୍ପ କଲର୍ ଆଡ଼୍ କରିବା। ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ ଶିରାକୁ ଓହ୍ଲାଇ ନେବା। ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ନେଇଛୁ, ଗୋଟେ ପାତ୍ରରେ ଦେବା। 2 ଚାମଚ ଚିନି ଦେବା। ଅଳ୍ପ ଅଳ୍ପ ପାଣି ଦେଇକରି ମିକ୍ସ କରିନେବା। ଭଲ ଭାବରେ ମେଲ୍ଟ କରି ନେଇଛୁ। ଶିରାକୁ ଗୋଟିଏ ପାତ୍ରରେ ନେଇ ନେଇଛୁ। ଗୋଳେଇଥିବା ବିସ୍କୁଟକୁ ଦେବା। ଢାଙ୍କୁଣୀ ଦେଇଦେବା। ଲୁଣ ଦେଇଛୁ। ଏବେ ଗୋଟିଏ ପ୍ଲେଟକୁ ବସେଇଦେବା। ଏବେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଦେଖିନେବା ହେଇଛି କି ନାହିଁ। ସିଝି ଯାଇଛି, ଦେଖନ୍ତୁ କେତେ ଭଲ ହେଇଛି।